ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାମ୍ବାଦିକଙ୍କୁ ଜିଲ୍ଲାପାଳଙ୍କ ଏତେ ଭୟ କାହିଁକି? ନିମନ୍ତ୍ରଣ କରି ଡାକିଲେ, ପୁଣି ତଡ଼ିଦେଲେ। ପ୍ରଥମେ ନିମନ୍ତ୍ରଣ କରି ବୈଠକରେ ଅତିଥି ଚର୍ଚ୍ଚା, ଆଉ ଠିକ୍ 10 ମିନିଟ୍ ପରେ ସାମ୍ବାଦିକଙ୍କୁ ବୈଠକରୁ ତଡ଼ିଦେବା ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପାଇଁ ଏହା ଏକ ନିନ୍ଦନୀୟ ଘଟଣା। ରାୟଗଡ଼ା ଜିଲ୍ଲାପାଳ ଜିଲ୍ଲା ପରିଷଦର ପ୍ରଥମ ଅଧିବେଶନରେ ସାମ୍ନାକୁ ଆସିଛି ଏହିଭଳି ଦୃଶ୍ୟ। ଜିଲ୍ଲା ପରିଷଦ ବୈଠକ ପାଇଁ ସମସ୍ତ ମିଡିଆ ବନ୍ଧୁ ସମସ୍ତଙ୍କୁ ଉପସ୍ଥିତ ରହିବାକୁ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଯଥା ସମୟରେ ମିଡିଆ ବନ୍ଧୁମାନେ ଡିଆରଡିଏ ସଭାଗୃହରେ ଅନୁଷ୍ଠିତ ପ୍ରଥମ ଜିଲ୍ଲା ପରିଷଦ ବୈଠକରେ ଯୋଗଦାନ କରିଥିଲେ। ଏହି ବୈଠକର ପ୍ରାରମ୍ଭରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ନବନିର୍ବାଚିତ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଓ ଉପାଧ୍ୟକ୍ଷ ସନ୍ତୋଷ କୁମାର ସୁନାଙ୍କୁ ଶପଥ ପାଠ କରାଇବାର କିଛି ସମୟ ପରେ ଜିଲ୍ଲାପାଳ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାହାରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି ଓ ଜାତି ବିକାଶ ଓଡ଼ିଶା, ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ମାନ୍ୟବର ସାଂସଦ କୋରାପୁଟ ଲୋକସଭା ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ମାନ୍ୟବର ବିଧାୟକ ରାୟଗଡ଼ା ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷାମାନେ ଉପସ୍ଥିତ ସତ୍ତ୍ୱେ ଜିଲ୍ଲାପାଳଙ୍କୁ କେହି ମଧ୍ୟ ପ୍ରତିବାଦ କରିନଥିଲେ। ଫଳରେ ଗଣମାଧ୍ୟମ ପ୍ରତିନିଧିମାନେ ଗେଟ୍ ଆଗରେ ଧାରଣା ଦେବା ସହ ବିଭିନ୍ନ ସ୍ଲୋଗାନ ଦେଇ ପ୍ରତିବାଦ ଜଣାଇଥିଲେ। ପରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଲୋକସଭା ସାଂସଦ ସପ୍ତଗିରି ଉଲାକା ଏବଂ ଶେଷରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଆସି ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା, ଏହିଭଳି ଭୁଲ ପୁନରାବୃତ୍ତି ନ କରିବା ପ୍ରତିଶ୍ରୁତି ଦେବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଭାଗୃହକୁ ପାଛୋଟି ନେଇଥିଲେ। ତେବେ ଆଜିର ଜିଲ୍ଲା ପରିଷଦ ବୈଠକରେ କେଉଁ ଗୁପ୍ତ ତଥ୍ୟ ପ୍ରଘଟ ଭୟ ଜିଲ୍ଲାପାଳଙ୍କୁ ଘେରିଥିଲା, ଯାହାକୁ ନେଇ ଗଣମାଧ୍ୟମକୁ ଆଜିର ବୈଠକରୁ ବାରଣ କରାଯାଇଥିଲା, ସେ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ରାଜ୍ୟସଭା ସାଂସଦ ଆସିକି ଆମକୁ ମନାଇବା ପାଇଁ ବହୁତ ପ୍ରୟାସ କଲେ। ତାପରେ ପାର୍ଲାମେଣ୍ଟ ସଦସ୍ୟ ଆମର ସପ୍ତଗିରି ଉଲକା ଏମ୍ପି, ସିଏ ବି ଆସିକି ଆମକୁ ଚେଷ୍ଟା କଲେ ଆମ ସମସ୍ତଙ୍କୁ ମନାଇବା ପାଇଁ। ତାପରେ ଯାଇକି ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ଆସିକି ବିଧାୟକଙ୍କ ସହିତ ଆସିକି ସମସ୍ତ ମନାଇବା ପାଇଁ ପ୍ରୟାସ କଲେ, କିନ୍ତୁ ଜିଲ୍ଲାପାଳ ଆସିଲେ ନାହିଁ। ମାନେ ସାମ୍ବାଦିକମାନଙ୍କ ପ୍ରତି ଏଇଭଳି ହେୟଜ୍ଞାନ ଆମ ଓଡ଼ିଶାରେ କେଉଁଠି ନ ଆମେ ଦେଖିପାରୁନୁ, ସେଠୁ ଆଜି ନିନ୍ଦା କରୁଛୁ ଏବଂ ଜିଲ୍ଲାପାଳଙ୍କର ଏଇଭଳିଆ ହେୟଜ୍ଞାନ ମନୋବୃତ୍ତିକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆସନ୍ତା ଦିନରେ ମଧ୍ୟ ଜିଲ୍ଲାପାଳଙ୍କର ସମସ୍ତ କାର୍ଯ୍ୟକୁ ଆମେ ଦୃଢ଼ ବିରୋଧ କରିବୁ। ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ ତାକୁ ବିରୋଧ କରିବୁ ବୋଲିକି ଆଜିର ଏଇ ଆମର ଆନ୍ଦୋଳନରେ ନିଷ୍ପତ୍ତି ଦେଇଛୁ।
ଏଟା ସମ୍ବିଧାନ ପ୍ରତି ଅତି ଦୁର୍ଭାଗ୍ୟଜନକ ବିଷୟ। ଗତ ଦିନମାନଙ୍କରେ ଆମେ ଆମର ଯେଉଁ ଅନୁଭୂତି ରହିଛି ଯେ ରାୟଗଡ଼ା ମିଡ଼ିଆ ସବୁବେଳେ ପ୍ରଶାସନର କାର୍ଯ୍ୟକ୍ରମ ସହିତ ସାମିଲ ହୋଇ ରହିଛି, କିନ୍ତୁ ଗତ ଦିନ ଯାକରେ କୌଣସି ଜାଗାରେ ମଧ୍ୟ କେବେ ମଧ୍ୟ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିନେ। ସବୁବେଳେ ଜିଲ୍ଲା ପରିଷଦ ବୈଠକ ଯେତେବେଳେ ରହିବ, ସାମ୍ବାଦିକ ପାଇଁ ସ୍ୱତନ୍ତ୍ର ଚେୟାର ରହେ। ସେମାନେ ପ୍ରତ୍ୟେକ ସକାଳଠୁ ଆରମ୍ଭରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ମିନିଟ୍ ପର୍ଯ୍ୟନ୍ତ ସେମାନେ ଟିକିନିଖି ଖବର ସଂଗ୍ରହ କରନ୍ତି। କେବେ କାହାକୁ ଏଠି ବାରଣ କରାଯାଏ ନାହିଁ। ଆଜି ବାରଣ କରାଗଲା ତ କରାଗଲା, ତା ସାଙ୍ଗେ ସେ ଯେଉଁ କ୍ରିଟିକ୍ କରି ବାରଣ କରାଗଲା, ସେଇଟା ପ୍ରତ୍ୟେକ ସାମ୍ବାଦିକ ମହଲରେ ଅତି ଦୁର୍ଭାଗ୍ୟ ଭାବରେ ଆମେ ତାକୁ ନିନ୍ଦା କରୁଛୁ, ତାକୁ ଦୃଢ଼ ବିରୋଧ କରୁଛୁ। ତା ସାଙ୍ଗେ ସାଙ୍ଗେ ତୁରନ୍ତ ଏ ଦିଗରେ ଆଗାମୀ ଦିନ ଯେମିତି ସାମ୍ବାଦିକମାନଙ୍କର ମାନ ସମ୍ମାନରେ କ୍ଷତି ନ ହୁଏ, ହାନି ଘଟି ନ ଘଟେ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ମଧ୍ୟ ଆମେ ଆଜି ଏଇ ଯେଉଁ ଆଜି ଯେଉଁ ଥିଲେ ଏଠି ଲୋକ ପ୍ରତିନିଧିତ୍ୱ ଆରମ୍ଭ କରିନା ପ୍ରଶାସନିକ ଦିଗ ସମସ୍ତଙ୍କୁ ଆମେ ଚେତେଇ ଦେଉଛୁ। ସେଥିପାଇଁ ତ ମୁଁ କହିଲି ପ୍ରଥମେ ଏଇଟା ସମ୍ବିଧାନ ପ୍ରତି ପୁରା ମାନେ ଦୁଃଖର ବିଷୟ ଯେ ଯେଉଁଠି ଲୋକପ୍ରତିନିଧି ଆସୁଛନ୍ତି ଆଉ ଯେଉଁଠି ଯାହା ବିରୁଦ୍ଧରେ ଆମେ କହୁଛୁ ଯେ ଜିଲ୍ଲାପାଳ ଏଇଟା ମୋ ସମ୍ମାନ କଲେ, ତେଣୁ ଯଦି ଜିଲ୍ଲାପାଳ ଚୌକିରୁ ଓହ୍ଲେଇକିନା ଟିକିଏ ପଳେଇ ଆସିଥାନ୍ତେ ତାହେଲେ କ'ଣ କ୍ଷତି ହେଇଥାନ୍ତା? ତେଣୁ ବାଧ୍ୟତାମୂଳକ ବୋଲେ ଯେଉଁ କୁହାଯାଉଛି ଚତୁର୍ଥ ସ୍ତମ୍ଭ, ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭ, ଏଇ ଯେଉଁ କ୍ଷେତ୍ରଟା ଏଇଟା ଭୁଲ କଥା, ଆମକୁ ପୁରା ଅସମ୍ମାନିତ ହେଇଛି। ଏ ଦିଗରେ ଆମେ ଆଗକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।